ଆସୁଛି ମାଙ୍କ ପ୍ରସିଦ୍ଧ ଯାତ୍ରା। ହଁ ଦର୍ଶକ ବନ୍ଧୁ, ପାଖେଇ ଆସୁଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲା ଶକ୍ତିଭୂମି କହିଲେ କଳାହାଣ୍ଡିରେ ଦଶହରା ବା ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ହିଁ ବୁଝାଏ। କଳାହାଣ୍ଡିର ମୂଳ ଅଧିବାସୀ ଏହି ଶକ୍ତିର ଉପାସକ। ଆସ୍ଥା, ବିଶ୍ୱାସ ଓ ହଜାର ହଜାର ବର୍ଷର ପରମ୍ପରାରୁ ଚାଲି ଆସୁଥିବା କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସେପ୍ଟେମ୍ବର 30 ତାରିଖରେ ପାଳିତ ହେବାକୁ ଯାଉଛି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି।
ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଇଷ୍ଟ ଦେବୀ। ମା ମାଣିକେଶ୍ୱରୀଙ୍କ ଏଇ ଛତର ଯାତ୍ରାକେ ଆମେ ବହୁତ ଉତ୍ସାହର ସହିତ, ବର୍ଷକୁ ଥରେ ଆସୁଛନ୍ ମା, ତାଙ୍କେ ଆମେ ଅପେକ୍ଷା କରିଥିସୁଁ। ସେ ଗୋଟେ ଦିନ ହିଁ ମା ନିଜର ଗର୍ଭଗୃହରୁ ବାହାରି ଲକ୍ଷାଧିକ ଭକ୍ତকে ଦର୍ଶନ ଦେଇଥିସନ୍। ସେଥିଲାଗି ମାଙ୍କର ଏଇ ପର୍ବ ଯେ 30 ତାରିଖ ହେବାକେ ଯାଉଛି, ସେଦିନ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଜଗିଛୁ ଯେ ମାକେ ଆମ ସୁଖ ଦୁଃଖ ଜଣେଇମୁ ଆର୍ ମାକେ ଦର୍ଶନ କରମୁ।
ମା ମାଣିକେଶ୍ୱରୀଙ୍କ ପୂଜା ଆରମ୍ଭ ହୁଏ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଦିନଠାରୁ। ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପଦ୍ଧତିରେ ଗୁପ୍ତ ନୀତିରେ ପୂଜାର୍ଚ୍ଚନା ହୁଏ। ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ଓ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବା ପରେ ମନ୍ଦିରର ଉତ୍ତର ବେଢ଼ାରେ ଥିବା ବୁଢ଼ାରଜା ପାଖରେ ପୋଢ଼ ବଳି ଦିଆଯିବା ପରେ ମାଙ୍କ ଛତରକୁ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥାଏ। ଜେନାଖାଲରେ ଗୁପ୍ତ ପୂଜା ପରେ ପରେ ମହାନବମୀର ପ୍ରାତଃ କାଳରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାଏ।
ମୂଳାଷ୍ଟମୀ ଦିନଠାରୁ ଏହି 16 ଦିନାତ୍ମକ ପୂଜା ମାଣିକେଶ୍ୱରୀଙ୍କର ଆରମ୍ଭ ହୋଇଯାଏ। ସେଥିରେ ଅନେକ ବିଧିବିଧାନ ରହିଛି ଏବଂ ଗୁପ୍ତ ବିଧି ମଧ୍ୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ମୂଳାଷ୍ଟମୀ ଦିନ ମାଣିକେଶ୍ୱରୀଙ୍କର ମସ୍ତକ ପରିବର୍ତ୍ତନ ହୁଏ। ମାଣିକେଶ୍ୱରୀ ଯଦିଓ କାଳୀ ମନ୍ତ୍ରରେ ପୂଜା ହୁଅନ୍ତି, କାଳୀଙ୍କ ଯନ୍ତ୍ରରେ ପୂଜା ପାଆନ୍ତି, ସେ ବାହେରାଗୁଡ଼ା ଗାଁର କୁମ୍ଭାରମାନେ, ଗୋଟେ ପରିବାର, ନିର୍ଦ୍ଦିଷ୍ଟ ପରିବାର ଅଛନ୍ତି, ସେମାନେ ମୂଳରୁ ଏ ମାଣିକେଶ୍ୱରୀଙ୍କ ନୂତନ ମୂଳ ମସ୍ତକ ସେମାନେ ପ୍ରସ୍ତୁତ କରିଥାନ୍ତି।
ମାଙ୍କ ଦର୍ଶନ ଓ ଆଶୀର୍ବାଦ ଭିକ୍ଷା ପାଇଁ ଜେନାଖାଲଠାରୁ ମନ୍ଦିର ପ୍ରାୟ 4 କିଲୋମିଟର ରାଜପଥରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବା ବେଳେ ମାନସିକ ଭାବେ ଦେବୀଙ୍କ ଚରଣରେ ଅର୍ପଣ କରୁଥିବା ଶହ ଶହ କୁକୁଡ଼ା, ବୋଦା, ଛେଳିର ରକ୍ତରେ ଲାଲ ହୋଇଯାଏ ସମ୍ପୂର୍ଣ୍ଣ ରାସ୍ତା। ଲାଲ ଛିଟା କନାରେ ଆବୃତ ଦେବୀଙ୍କ ଛତର ରକ୍ତାକ୍ତ ପଥ ଅତିକ୍ରମ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି। ରାସ୍ତାରେ ଛତରକୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ଓ ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ବି ଦେଖିବାକୁ ମିଳେ। ଏପରିକି ଶାନ୍ତିର ପାରା ଛତର ଉପରେ ବସି ମନ୍ଦିରକୁ ଯିବା ଦେବୀଙ୍କ ପ୍ରତ୍ୟକ୍ଷତା ବୋଲି ବିଶ୍ୱାସ ରହିଛି। ଏବର୍ଷ ମଧ୍ୟ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସେହି ଶୁଭ ମୁହୂର୍ତ୍ତକୁ।
ନେକ୍ସଟ ଛତର ଯାତ୍ରା हमारा 30 तारीख को, ଯେମିତି ମହାରାଜାଙ୍କ जो रिप्रेजेंटेटिव ଆସିଥିଲେ ସେ କହୁଥିଲେ, 4ଟା ବେଳେ, 4 to 4:30 ଆମର ଜେନାଖାଲରୁ ଆରମ୍ଭ ହେବ। ଆଉ ଚେଷ୍ଟା ଅଛି ଆଉ ଟାଇମିଂ ଅଛି କି 11:30 ସୁଦ୍ଧା ସେ ମା ମାଣିକେଶ୍ୱରୀ ମନ୍ଦିର ପହଞ୍ଚିବା କଥା। ତ ଏଭ୍ରି ଇୟର ଯେମିତି ଆମେ ପ୍ରିପାରେସନରେ ଦେଖୁଛୁ କି ରୋଡର ଅବସ୍ଥା ଆମେ ଦେଖୁଛୁ, PH को ପାଣି କେମିତି ସପ୍ଲାଏ ହେବ, ଇଲେକ୍ଟ୍ରିସିଟିର କେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ରହିବ, ଆମର ମୁଦ ଦୋକାନ କେମିତି ବନ୍ଦ ହେବ, ଏ ସବୁ ବିଷୟରେ ଆଲୋଚନା ହେଇଛି।
ଚଳିତ ମାସ ସେପ୍ଟେମ୍ବର 30 ତାରିଖ ନିଶାର୍ଦ୍ଧ ରାତିରେ ମାଙ୍କ ପ୍ରତିମା ଛତର ମନ୍ଦିରରୁ ବାହାରି ଜେନାଖାଲରେ ପହଞ୍ଚି ଗୁପ୍ତ ପୂଜା ପରେ ସକାଳ 4ଟାରେ ଜେନାଖାଲରୁ ବାହାରି 11ଟା ମଧ୍ୟରେ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଚଳିତ ବର୍ଷ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିବା ବେଳେ ଛତର ଯାତ୍ରା କିପରି ସୁନ୍ଦର ଭାବରେ ସମାପନ ହେବ ଓ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ, ସେ ନେଇ ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଦର୍ଶକ ବନ୍ଧୁ, ମାଙ୍କ ରୀତିନୀତି ଅନୁଯାୟୀ ହଜାର ହଜାର ବର୍ଷ ଧରି ଏହି ଯାତ୍ରାକୁ ପାଳନ କରିଆସୁଛନ୍ତି କଳାହାଣ୍ଡିବାସୀ। କାହିଁ କେଉଁ କାଳରୁ ମାନସିକଧାରୀ ଭକ୍ତମାନେ ଏହି ଛତର ଯାତ୍ରାରେ ବଳି ଦେଇ ଆସୁଛନ୍ତି। ପ୍ରଶାସନର ସଚେତନତା ଓ ବାରଣ ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ମା ପ୍ରତି ଥିବା ଆସ୍ଥା, ବିଶ୍ୱାସ, ଭକ୍ତି ଆଗରେ ହାର ମାନିଯାଏ ପ୍ରଶାସନ।
ତେବେ ମାଙ୍କୁ ଦର୍ଶନ କରିବା ପାଇଁ ସେହି ଶୁଭ ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଛନ୍ତି ସମସ୍ତ ଭକ୍ତ। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।